ସମସ୍ତଙ୍କୁ ମୋର ନମସ୍କାର, ଜୟ ଢେଙ୍କାନାଳ। ଆଜି ଆମେ ଢେଙ୍କାନାଳବାସୀ ବହୁତ ଆନନ୍ଦିତ, ବହୁତ ଖୁସି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କର ଆଶା, ଭରସାର ବିଶ୍ୱାସ ଆଜି ଏଇ ବୀର ମାଟି ଢେଙ୍କାନାଳ, ବାଜିରାଉତର ମାଟି ଢେଙ୍କାନାଳରେ ଆଜି ଆମ ପାଖରେ ପହଞ୍ଚନ୍ତି। ମୁଁ ପ୍ରଥମେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ତରଫରୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ସମୀର ବାବୁ, ମାନ୍ୟବର ମନ୍ତ୍ରୀ, ତାଙ୍କୁ ମଧ୍ୟ ଢେଙ୍କାନାଳ ମାଟି ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ଆମର ପ୍ରିୟ ସାଂସଦ ମହେଶ ବାବୁ, ପ୍ରିୟ ପର୍ଜଙ୍ଗର ବିଧାୟକ ନୃସିଂହ ବାବୁ, ହିନ୍ଦୋଳର ବିଧାୟକ ସୀମା ନାୟକ, ଢେଙ୍କାନାଳର ପ୍ରିୟ ବିଧାୟକ ସୁଧୀର ବାବୁ ଏବଂ ଆମର 5ଟି ସଚିବ ମହୋଦୟ। ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଏଭଳି ଏକ ଲୋକ, ଯିଏକି ଦରଦୀ, ଗରିବ ଲୋକର ଦରଦୀ ବନ୍ଧୁ। ମୁଁ ଯେତିକି ଜାଣିଛି, ଆମେ ଯେତେବେଳେ ସାଧାରଣ ଗରିବ ଖଟିଖିଆ ଶ୍ରମିକମାନଙ୍କ କଥା କହିଥାଉ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଯାଚିତ ଭାବରେ ତାଙ୍କ ପାଇଁ କାର୍ଯ୍ୟକ୍ରମ, କେନ୍ଦୁପତ୍ର ପାଇଁ ଆମେ ଯେତେବେଳେ ଲଢ଼େଇ କରୁଥିଲୁ, କେନ୍ଦୁପତ୍ର ପାଇଁ ଯେତେ ଯାହା କାର୍ଯ୍ୟକ୍ରମ ସୋସିଆଲ ସିକ୍ୟୁରିଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ କରିଛନ୍ତି। ସେଇଭଳି ଭାବରେ ଶ୍ରମିକ କଲ୍ୟାଣ ପାଇଁ ଯେଉଁମାନେ ମିସ୍ତ୍ରୀ, ମୂଲିଆ ଗାଁ ଗହଳିରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସାମାଜିକ ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ସେ ଦାୟିତ୍ୱ ନେଲେ, ସେ ଓଡ଼ିଶାର ପ୍ରଥମେ ଆରମ୍ଭ କଲେ ଟଙ୍କିକିଆ ଚାଉଳ, ଯେ ସବୁ ଲୋକ ମୋର ଖାଇବାକୁ ପାଆନ୍ତୁ, କେହି ଅସୁବିଧାରେ ରହନ୍ତୁ ନାହିଁ, ଏକଥା ସେ ଚିନ୍ତା କରିଥିଲେ। ଏପରି କେହି ମୁଖ୍ୟମନ୍ତ୍ରୀ ଅଛି, 4.5 କୋଟି ଲୋକଙ୍କୁ ମୋ ପରିବାର କହିଛି, ଯିଏ ପରିବାର ଭାବିଛି ନିଜ ଭାବରେ ପରିବାର ମୁଖ୍ୟ ହିସାବରେ ପରିବାର ଯାହା ଆବଶ୍ୟକତା ସେ କଥା ସେ ଆଜି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପରିବାର ସୁଖ ସୁବିଧା ପାଇଁ ସବୁବେଳେ ଯାହା ଆବଶ୍ୟକତା, ଆପଣଙ୍କର ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସେ ବ୍ୟବସ୍ଥା କରାହେଉଛି। ଯେତେବେଳେ ପରିବାରର ଅସୁବିଧା ହେଲା ମହାମାରୀ କରୋନାରେ, ସେତେବେଳେ ମଧ୍ୟ ମାଗଣାରେ ସମସ୍ତଙ୍କୁ ଔଷଧ ଦେଲେ। ଅନ୍ୟ ରାଜ୍ୟକୁ ମଧ୍ୟ ଆପଣଙ୍କର ଯାହା ଆବଶ୍ୟକତା ଅକ୍ସିଜେନ ପଠାଇଲେ। ଏଭଳି ଏକ ମୁଖ୍ୟମନ୍ତ୍ରୀଙ୍କ ବିରଳ ଯେଉଁଠି ଭାରତବର୍ଷରେ ଏଭଳି ମୁଖ୍ୟମନ୍ତ୍ରୀଙ୍କ ବିଚାର ମଧ୍ୟ ବିରଳ। ଗୋଟିଏ ଶବ୍ଦ ମହାପରିବାର, ଏଇ ଶବ୍ଦ ଭିତରେ କେତେ ଅନ୍ତର୍ନିହିତ ରହିଛି, ଆପଣମାନେ ସେ କଥା ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ମହାମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ ହୃଦୟ କ'ଣ? ଆଉ ମୁଁ ବିଶେଷ ଭାବରେ କହିବି, ଢେଙ୍କାନାଳ ଜିଲ୍ଲା ପ୍ରତି ତାଙ୍କର ବହୁତ ପ୍ରେମ ଅଛି, ବହୁତ ଢେଙ୍କାନାଳକୁ ଭଲ ପାଆନ୍ତି ସେ। ଏବଂ ଢେଙ୍କାନାଳ ପାଇଁ ଆଜି 7.5 876 କୋଟି ଟଙ୍କାର ପ୍ରକଳ୍ପ ଆଜି ଶୁଭାରମ୍ଭ କରିବେ ଏବଂ ଉଦ୍ଘାଟନ କରିବେ। ଏବଂ ଢେଙ୍କାନାଳରେ ଆମ ଯେଉଁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ କରାଯିବ, ଇଏ ଏକ ସଞ୍ଜୀବନୀ, ଗରିବ ଲୋକଙ୍କ ପ୍ରତି ଏକ ସଞ୍ଜୀବନୀ ଭଳିଆ। ଏଥିରେ ମା ମାନଙ୍କ ପାଇଁ 10 ଲକ୍ଷ ଆଉ ଯୁବ ଅନ୍ୟାନ୍ୟ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ବ୍ୟବସ୍ଥା କରାଯାଇଛି। ଏ କାର୍ଡ଼ ଧରିକି ଗଲେ, ଏ କାର୍ଡ଼ ଭିତରେ ଲୁକାୟିତ ଭାବରେ 15 ଲକ୍ଷ ଟଙ୍କା ରହିଛି। ଦୁଇଟି କାର୍ଡ଼ ଦିଆଯାଉଛି, ଦୁଇଟି କାର୍ଡ଼ ଭିତରେ 15 ଲକ୍ଷ ଟଙ୍କା ଲୁକାୟିତ ଭାବରେ ରହିଛି। ଏଇ କାର୍ଡ଼କୁ ନେଇ ଗଲେ, ଆପଣ ଡାକ୍ତରଖାନା ଗଲେ, ଆପଣଙ୍କର ଯେମିତି ଏଟିଏମ୍ରେ କଟି କଟି ଯାଉଛି, ଆପଣ ଯେତିକି ଖର୍ଚ୍ଚ ହେବ ସେ ପାଇବ। ଯେତେବେଳେ ଗରିବ ଲୋକ ତାର ଜମି ବାଡ଼ି ବିକୁଥିଲା, ସୁନା ଅଳଙ୍କାର ବିକୁଥିଲା, ଧାର କରି କରୁଥିଲା, ଆଜି ସେ କଥା ପଡ଼ିବନି। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟତୀତ ଆଉ କିଏ ହୃଦୟ କରିଛି ଯେ ଗଣ ଲୋକଙ୍କର ଆବଶ୍ୟକତା। ଆଜି ସେଇ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି ଏବଂ ଆମ ସୌଭାଗ୍ୟ ଆଜି ଢେଙ୍କାନାଳ ଜିଲ୍ଲାରେ ସେ କାର୍ଯ୍ୟକ୍ରମ ସେ କରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଢେଙ୍କାନାଳ ଜିଲ୍ଲା ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆମକୁ ସେମାନେ ଆମ ପାଖରେ ପହଞ୍ଚି ଆମକୁ ଯେଉଁ ଢେଙ୍କାନାଳ ଜିଲ୍ଲା ପାଇଁ ଯେଉଁ ବିକାଶ କ୍ଷେତ୍ରରେ ଯେଉଁ ଆଗେଇ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଢେଙ୍କାନାଳ ଜିଲ୍ଲା ତ ପାଇଁ ଜଳସେଚନ, ପିଇବା ପାଣି ଏସବୁ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ଆଜି ଆଉ ସ୍ୱାସ୍ଥ୍ୟ କାର୍ଡ଼ କରୁଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରି ଆମ ଲୋକ, ଜିଲ୍ଲାର ଲୋକ କିଭଳି ଭଲ ସ୍ୱାସ୍ଥ୍ୟ, ତାଙ୍କର ଉଦ୍ଦେଶ୍ୟ ରହିଲା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ପ୍ରତ୍ୟେକ ପରିବାର ସୁସ୍ଥ ରହନ୍ତୁ, କୌଣସି ଅମୂଲ୍ୟ ଜୀବନ ବିନା ଚିକିତ୍ସାରେ ପଇସା ଅଭାବରୁ ମୃତ୍ୟୁବରଣ ନ କରୁ, ଏହା ତାଙ୍କ ମତଲବ। ତେଣୁ ମୁଁ ଆଶା କରିବି ଆପଣମାନେ ସମସ୍ତେ ସେଇ ବିଚାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଗ୍ରହଣ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।